ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହେଲା। ବିଜେଡିର ରାଜନୈତିକ ବ୍ୟାପାର କମିଟି ବା ପିଏସି ପୁଣି ଥରେ ଦନ୍ତହୀନ ଏବଂ ମେରୁଦଣ୍ଡ ବିହୀନ ବୋଲି ଆଜି ପ୍ରମାଣିତ ହୋଇଛି। ତେବେ ଇଏ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଚୂଡ଼ାନ୍ତ କରିବା ନିମନ୍ତେ ନବୀନ ନିବାସରେ ବସିଥିବା ଇଏ ପିଏସି ବୈଠକରେ କୌଣସି ନିର୍ଯାସ ବାହାରି ପାରିନି ଏବଂ ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନ ନକରି ସମଦୁରତ୍ଵ ନୀତି ଆପଣେଇବା ସପକ୍ଷରେ ସମସ୍ତ ପିଏସି ସଦସ୍ୟ ମତ ଦେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଚାନକ ସିଏ ପ୍ରସଙ୍ଗକୁ ବଦଳାଇ ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ତା ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଇଏ ଆଜିର ବୈଠକ ମାଧ୍ୟମରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ପରଦା ପଛରେ ରହିକି ଦଳର ପିଏସିରେ ସାମିଲ ନେତାମାନଙ୍କୁ ସେମାନଙ୍କର ଲିମିଟ୍ ସମ୍ପର୍କରେ ପୁଣି ଥରେ ଚେତାଇ ଦେଇଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ପିଏସି କେବଳ ମୋହରା ବୋଲି ଆଜିର ବୈଠକରୁ ଇଏ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିବା ବିଜେଡି ସୂତ୍ରରୁ ସୂଚନା ମଧ୍ୟ ମିଳିଛି। ତେବେ ନବୀନ ନିବାସରେ ପିଏସି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ପିଏସି ସଦସ୍ୟା ତଥା ଦଳର ବରିଷ୍ଠ ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ପିଏସି ଅଧ୍ୟକ୍ଷ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଉପରାଷ୍ଟ୍ରପତି ନିର୍ବାଚନ ନେଇକି ପିଏସି ସଦସ୍ୟମାନେ ନିଜ ନିଜର ମତାମତ ମଧ୍ୟ ସେମାନେ ଦେଇଛନ୍ତି। ଯଦି କହିବା, ଉଚିତ ସମୟରେ ନବୀନ ପଟ୍ଟନାୟକ ଇଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ବୈଠକରେ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଦଳର ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ କିଭଳି ସୁଦୃଢ଼ କରାଯିବ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାହେବ ତା ଉପରେ ଗୁରୁତ୍ୱ ଦେବାକୁ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପ୍ରମିଳା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଦଳର ପିଏସି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ପିଏସି ସଦସ୍ୟ ସଞ୍ଜୟ ଦାସ ବର୍ମା ଥିଲେ, ପ୍ରଣବ ପ୍ରକାଶ ଦାସ ଥିଲେ, ଟୁକୁନି ସାହୁ ଥିଲେ, ନିରଞ୍ଜନ ପୂଜାରୀ ଥିଲେ, ସୁଧା ମାରାଣ୍ଡିଙ୍କ ସହିତ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର ମଧ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ବିଜେଡି ସୂତ୍ରକୁ ଯଦି ଦେଖିବା, ବିଜେଡି ସୂତ୍ର କହୁଛି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇକି ପିଏସି ସଦସ୍ୟମାନେ ନିଜ ନିଜର ମତାମତ ରଖିଥିବା ସୂଚନା ମିଳିଛି। ରାଜ୍ୟରେ ଇଏ ସାମ୍ପ୍ରତିକ ରାଜନୀତିକ ପରିସ୍ଥିତି ଯାହା ରହିଛି ଏବଂ ଇଏ ଦଳ ଭିତରେ ଯେଉଁଭଳି ଅସନ୍ତୋଷର ବହ୍ନି ବହୁଛି, ତାକୁ ଦୃଷ୍ଟିରେ ରଖି ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ନ ଦେବାକୁ ପିଏସିର ସମସ୍ତ ସଦସ୍ୟ ନିଜ ନିଜର ମତ ରଖିଥିଲେ, କିନ୍ତୁ ନବୀନ କିଛି କହିଲେ ନାହିଁ। ତେବେ ଇଏ ବୈଠକରେ ପିଏସି ସଦସ୍ୟମାନଙ୍କ ମତାମତ ଶୁଣିବା ପରେ ତାକୁ ନବୀନ ବିଶେଷ ଗୁରୁତ୍ୱ ନ ଦେଇକି ଅଚାନକ ଇଏ ଗୋଟେ ଅଲଗା ପ୍ରସଙ୍ଗ ବଦଳାଇ ଦେଇଥିଲେ ଆଉ ସଂଗଠନକୁ ସୁଦୃଢ଼ କରିବା ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିବା ସୂଚନା ମଧ୍ୟ ମିଳିଛି। ତେବେ ଇଏ ବୈଠକରେ ଉପସ୍ଥିତ ଥିବା ପିଏସି ସଦସ୍ୟମାନେ ମଧ୍ୟ ନବୀନ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କେଉଁ ନିଷ୍ପତ୍ତି ନେବେ ତାକୁ ନେଇକି ଅନିଶ୍ଚିତତାର ସହିତ ରହିଛନ୍ତି। ବିଜେଡିରେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ହିଁ ପରଦା ପଛରେ ରହିକି ଦଳର ଇଏ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ପିଏସିକୁ କେବଳ ସର୍ବସାଧାରଣରେ ମୋହରା ଏବଂ ଲଜ୍ଜିତ କରିବା ପାଇଁ ବୈଠକ ଡାକିଥିବା ଚର୍ଚ୍ଚା ହେଉଛି। ଏବଂ ଇଏ ପିଏସି ବୈଠକରେ ଯଦି ନିଷ୍ପତ୍ତି ହେବାର ନଥିଲା ଏବଂ ସବୁକିଛି ପୂର୍ବରୁ ସ୍ଥିରୀକୃତ ହୋଇସାରିଛି, ତାହେଲେ କାହିଁକି ବୈଠକ ଡକାଯାଉଥିଲା ମଧ୍ୟ ପିଏସିର ଜଣେ ସଦସ୍ୟ ନିଜ ନାଁ ଗୁପ୍ତ ରଖିବା ସତ୍ତ୍ୱରେ ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି। ତେବେ ଯଦି କହିବା, ଇଏ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ହୋଇ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଇଏ ନିଷ୍ପତ୍ତି ନେବାର କ୍ଷମତା ନ ମିଳିବା ବହୁ ସଦସ୍ୟଙ୍କୁ ଆଘାତ ଦେଇଥିବା ଜଣାପଡ଼ିଛି। ଏବଂ ନବୀନ ଆଜି ଦିଲ୍ଲୀ ଗସ୍ତରେ ଯାଇ ସେଠାରେ ଦଳର ଆଭିମୁଖ୍ୟ ସମ୍ପର୍କରେ ଘୋଷଣା କରିବେ ବୋଲି ଇଏ ମଧ୍ୟ କିଛି ସୂଚନା ମଧ୍ୟ ମିଳିଛି, ହସ୍ତଗତ ହୋଇଛି କିଛି ସୂଚନା। ତେବେ ପିଏସି ବୈଠକ ପୂର୍ବରୁ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ସାମାନ୍ୟତମ ଆଲୋଚନା ହୋଇନଥିବା ଜଣାପଡ଼ିଛି। ବୁଥ ସ୍ତରୀୟ କମିଟି ଗଠନ ଏବଂ ଇଏ ଜିଲ୍ଲା ବ୍ଲକ କମିଟି ଇଏ ଗଠନ ଉପରେ ବୈଠକ ଚର୍ଚ୍ଚା ହେଉଥିଲା। ତେବେ ଆଜିର ଇଏ ବୈଠକରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ପ୍ରମିଳା ମଲ୍ଲିକ ଇଏ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବଶ୍ୟ ଇଏ କୋର ଟିମ୍ ଗତ ଜୁଲାଇ 24 ତାରିଖ ବୈଠକରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସିଧାସଳଖ ବିରୋଧ କରିବାକୁ ପ୍ରସ୍ତାବ ଦେଇଥିଲା। ଲୋକସଭାରେ ମୂଳପୋଛ ହୋଇସାରିଥିବା ବିଜେଡିର ରାଜ୍ୟସଭାରେ 7 ଜଣ ସଦସ୍ୟ ଅଛନ୍ତି। ବିଜେଡିର ସମର୍ଥନ ପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରୟାସ ହୋଇସାରିଛି। ବିଜେପିର ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମର୍ଥନ ଦେବାକୁ ଫୋନ୍ ମାଧ୍ୟମରେ ନବୀନଙ୍କୁ ସେ ମଧ୍ୟ ଅନୁରୋଧ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ମଧ୍ୟ ଗତ ମାସରେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଜାଣିବା ପାଇଁକି ଫୋନ୍ କରିଥିଲେ। ଅନ୍ୟପକ୍ଷରେ ଯଦି କହିବା, ଇଏ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସେ ମଧ୍ୟ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ ଦେବାକୁ ନବୀନଙ୍କୁ ଅନୁରୋଧ କରିସାରିଛନ୍ତି। ତେବେ ଆସନ୍ତା ଦିନରେ ଇଏ ଦେଖିବାର ବାକି ରହିଛି ଯେ ନବୀନଙ୍କର ଭୋଟ, ନବୀନଙ୍କର ସମର୍ଥନ କେଉଁ ଆଡ଼କୁ ଯାଉଛି।